ଏସ୍ ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆଜିର ଜିକେ ଭିଡ଼ିଓରେ ଆମେ ଲାଇଫ୍ ସାଇନ୍ସ ଜୀବବିଜ୍ଞାନର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ନିମ୍ନ କୋଷ ମଧ୍ୟରୁ ବୃହତ୍ତମ କୋଷଟି କିଏ? ମନୁଷ୍ୟ କୋଷ, ଉଦ୍ଭିଦ କୋଷ, ବୀଜାଣୁ କୋଷ, ଓଟପକ୍ଷୀ ଅଣ୍ଡା। ଏହାର ସଠିକ୍ ଆନ୍ସର୍ ହେବ ଓଟପକ୍ଷୀ ଅଣ୍ଡା। କୁକୁଡ଼ା ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥଟି କ'ଣ? ଆଲବୁମିନ୍। କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶଟି କ'ଣ? ପିତକ। ବଂଶଗତିର ଏକକ କିଏ? ଜିନ୍। କେଉଁଟି ଏକ ପ୍ରାକ୍ ନିଷ୍କ୍ରିୟ କୋଷ? ବୀଜାଣୁ କୋଷ। କୋଷଝିଲ୍ଲି ଦ୍ୱାରା କ'ଣ ଆବୃତ ହୋଇଥାଏ? ନ୍ୟଷ୍ଟି। କୋଷଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କ'ଣ କୁହାଯାଏ? କୋଷଜୀବକ। କିଏ ଜୀବକୋଷର ମୁଖ୍ୟ ଅଂଶ? ନ୍ୟଷ୍ଟି। ନ୍ୟଷ୍ଟିରେ ଥିବା ଗୋଲାକାର ଅଙ୍ଗିକାର ନାମ କ'ଣ? ନିର୍ନ୍ୟଷ୍ଟି। ନ୍ୟଷ୍ଟିରେ ଥିବା ସୂତା ଭଳି ଅଂଶକୁ କ'ଣ କୁହାଯାଏ? ଗୁଣସୂତ୍ର। କୋଷ ବିଭାଜନ ବେଳେ କେଉଁଟି ସ୍ପଷ୍ଟ ଦିଶେ? ଗୁଣସୂତ୍ର। କିଏ ବଂଶଗତିର ଏକକ? ଜିନ୍। ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ କ'ଣ କୁହାଯାଏ? କୋଷ ଜୀବକ। ମନୁଷ୍ୟର ପେଶୀ କୋଷଗୁଡ଼ିକ ଦେଖିବାକୁ କିପରି? କାକୁଡ଼ି ପରି। ସ୍ନାୟୁ କୋଷଗୁଡ଼ିକ ଦେଖିବାକୁ କିପରି? ଦୀର୍ଘ ଓ ଶାଖା ପ୍ରଶାଖାଯୁକ୍ତ। ନିମ୍ନସ୍ଥ କେଉଁ କୋଷରେ କୋଷଭିତ୍ତି ଅଛି? ବୀଜାଣୁ କୋଷ। 1 ମାଇକ୍ରୋକେନ୍ କେତେ? 100ର -6 ପାୱାର ଏମ୍। ନିମ୍ନ କୋଷ ମଧ୍ୟରୁ କ୍ଷୁଦ୍ରତମ କୋଷଟି କିଏ? ବୀଜାଣୁ କୋଷ। ଜୀବକୋଷ କିଏ ଆବିଷ୍କାର କରିଥିଲେ? Robert Cook. କୁକୁଡ଼ା ଅଣ୍ଡା କେତୋଟି ଜୀବକୋଷରେ ଗଠିତ? ଏକଟି। କେଉଁ ଜୀବର ନିର୍ଦ୍ଦିଷ୍ଟ ଆକୃତି ନଥାଏ? ଏମିବା। ଏମିବାରେ ଥିବା ପ୍ରବନ୍ଧକୁ କ'ଣ କୁହାଯାଏ? ପ୍ରବର୍ଦ୍ଧକୁ କୂଟପାଦ। ମନୁଷ୍ୟର ରକ୍ତରେ ଥିବା କେଉଁ କୋଷଟି ତାର ଆକୃତି ପରିବର୍ତ୍ତନ କରିଥାଏ? WBC। କେଉଁ କୋଷରେ ନ୍ୟଷ୍ଟି ଝିଲ୍ଲି ନାହିଁ, ତାକୁ କି କୋଷ କୁହାଯାଏ? ପ୍ରାକ୍ନିଷ୍କ୍ରିୟ କୋଷ। ବୃହତ୍ତମ କୋଷର ଆୟତନ କେତେ ମିଲିମିଟର? 170 ଇଣ୍ଟୁ 130। ଅଙ୍ଗ ପ୍ରତ୍ୟଙ୍ଗ କାହାକୁ ନେଇ ଗଠିତ? ଟିସୁ। ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ କ'ଣ କୁହାଯାଏ? ଆଦି ପ୍ରରସ। କୋଷ ବିଭାଜନ ବେଳେ କେଉଁଟି ସ୍ପଷ୍ଟ ଦେଖାଯାଏ? ଗୁଣସୂତ୍ର। ମନୁଷ୍ୟର ରକ୍ତରେ ଥିବା କେଉଁ ଉପାଦାନଟି ଗୋଟିଏ କୋଷରେ ଗଢ଼ା? ଅଣୁଚକ୍ରିକା। ରବର୍ଟ ହୁକ୍ ପରୀକ୍ଷଣ କେତେ ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କ୍ୱଚିତ୍ କଥା ଜଣାଇଥିଲେ? 150। ଅଣ୍ଡାର କେଶରକୁ କ'ଣ କୁହାଯାଏ? ପିତକ। କେଉଁ ପ୍ରାଣୀମାନେ ଶାବକ ଜନ୍ମ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ଜରାୟୁ ପ୍ରାଣୀ। ବେଙ୍ଗ ଅଣ୍ଡା ଦେଉଥିବା ତାକୁ କେଉଁ ପ୍ରାଣୀ କୁହାଯାଏ? ଅଣ୍ଡୟ। ପ୍ରଥମ କ୍ଲୋନିଂ ଶିଶୁର ନାମ କ'ଣ? ଡଲି। କିଏ କୋରକଦମ ପ୍ରଣାଳୀରେ ବଂଶବୃଦ୍ଧି କରେ? ହାଇଡ୍ରା। ଭ୍ରୂଣରେ କେତେ ସଂଖ୍ୟକ ଜୀବକୋଷ ରହି ପୂର୍ଣ୍ଣାଙ୍ଗ କୁକୁଡ଼ା ଅଣ୍ଡା ଦେଇଥାଏ? 60,000। କେଉଁ କୌଶଳ ଜରିଆରେ ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ ହୋଇଥିଲା? IVF। Robert Edward କେତେ ମସିହାରେ ନୋବେଲ ପୁରସ୍କାର ମିଳିଥିଲା? 2000। ରବର୍ଟ ଏଡୱାର୍ଡକୁ 2000 ମସିହାରେ ନୋବେଲ ପୁରସ୍କାର ମିଳିଥିଲା। କେଉଁ ବେଙ୍ଗରେ କେଉଁ ସମାୟନ ଦେଖାଯାଏ? ବେଙ୍ଗରେ ବହିଃ ସମାୟନ। ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ? Louis Brown. ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ହାଇଡ୍ରାର କ'ଣ ସୃଷ୍ଟି ହୁଏ? କୋରକ। ଜରାୟୁ ପ୍ରାଣୀ ଉଦାହରଣ କେଉଁଟି? ବାଦୁଡ଼ି। ଅଣ୍ଡୟ ପ୍ରାଣୀର ଉଦାହରଣ ବେଙ୍ଗ। ବେଙ୍ଗର ବିକାଶରେ କେତୋଟି ଅବସ୍ଥା? ତିନିଟି ଅବସ୍ଥା ଥାଏ। ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜ ମିଶି କ'ଣ ଗଠନ କରନ୍ତି? ଯୁଗ୍ମଜ। ଅନ୍ତଃ ସମାୟନ କେଉଁଠାରେ ହୋଇଥାଏ? ସ୍ତ୍ରୀ ଶରୀରରେ। ବେଙ୍ଗ ଫୁଲାରୁ ବୟସ ପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାଟି ହେଉଛି କ'ଣ? ରୂପାନ୍ତରଣ। ଯୁଗ୍ମଜରେ କେତୋଟି ନ୍ୟଷ୍ଟି ଥାଏ? ଦୁଇଟି। ଏମିବା କେଉଁ ପଦ୍ଧତିରେ ଅଲିଙ୍ଗୀ ଜନନ କରେ? ଦ୍ୱିବିଭାଜନ। ହାଇଡ୍ରା କେଉଁ ପଦ୍ଧତିରେ ଅଲିଙ୍ଗୀ ଜନନ କରେ? କର୍କଦମ। ହାଡ଼ ଗଠନ ପାଇଁ କେଉଁ ଜାତୀୟ ଖାଦ୍ୟ ଆବଶ୍ୟକ? କ୍ୟାଲସିୟମ। ପ୍ରାୟ କେତେ ବର୍ଷ ପର୍ଯ୍ୟନ୍ତ କିଶୋର ଅବସ୍ଥା ଚାଲୁ ରହିଥାଏ? 19। ଜନ୍ମ ପରେ ମଣିଷ ଶରୀରରେ କେତୋଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ହୁଏ? 3। କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି କେତେ ବର୍ଷ ବୟସରେ ହୋଇଥାଏ? 10ରୁ 11। କେଉଁ ଅବସ୍ଥାରେ ଝିଅମାନଙ୍କ ଉଚ୍ଚତା ବୃଦ୍ଧି ପୁଅଙ୍କଠାରୁ ଅଧିକ? ପ୍ରାଥମିକ। ଶରୀରର ଉଚ୍ଚତା କାହା ଉପରେ ନିର୍ଭର କରେ? ଜିନ୍।
ଯୁବକ୍ରାନ୍ତି ସମୟରେ ପୁଅମାନଙ୍କର କେଉଁଟି ଫୁଲି ଆଗକୁ ବାହାରି ଆସିବା ପରି ଦେଖାଯାଏ? ଗଳଘଣ୍ଟିକା। ପୌଷ ଗ୍ରନ୍ଥି କାହାର ପ୍ରବାହକୁ ନିୟନ୍ତ୍ରଣ କରେ? ହରମୋନ। ସୁସ୍ଥ ଶରୀର ପାଇଁ କେଉଁଟି ଆବଶ୍ୟକ? ସୁଷମ ଖାଦ୍ୟ। ଏଡ୍ସ ରୋଗ କେଉଁ ଭୂତାଣୁ ଯୋଗୁଁ ହୋଇଥାଏ? HIV। ମନୁଷ୍ୟ ମୋଟ କ୍ରୋମୋଜୋମ ସଂଖ୍ୟା କେତେ? 46। ମନୁଷ୍ୟର କେତେ ଯୋଡ଼ା ଲିଙ୍ଗ କ୍ରୋମୋଜୋମ ଥାଏ? ଏକ। ରକ୍ତ ଗଠନ ପାଇଁ କେଉଁ ଲବଣ ଆବଶ୍ୟକ? ଲୌହ। ନିଷିକ୍ତ ସାମୟିକ ଡିମ୍ବରେ ଥିବା କାହା ଉପରେ ପୁଅ ହେବ କି ଝିଅ ହେବ ନିର୍ଭର କରେ? ଗୁଣସୂତ୍ର। ପୁଅ ଜନ୍ମ ହେଉନାହିଁ ବୋଲି କେଉଁମାନଙ୍କୁ ଦୋଷ ଦେବା ଉଚିତ? ଠିକ୍ ହେବ ପୁରୁଷ।